ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସନ୍ତ ବାରିକକୁ ସ୍ୱାଗତ କରୁଛି। ଆଜି ମୋ ରଚିତ ଏକ କବିତା ଶୁଣିବା। କବିତାର ନାଁ ହେଉଛି ଗୁରୁ। ଗୁରୁ ବୋଲି ଯେଉଁ ପଦଟି ଅଛି ଗୋ, ସେ ତ ସରଗର ଫୁଲ। ଗୁରୁ ବୋଲି ଯେଉଁ ପଦଟି ଅଛି ଗୋ, ସେ ତ ସରଗର ଫୁଲ। ଗୁରୁ କହିଲେ ଅନ୍ଧାର, ଅନ୍ଧାର ରୁ କହିଲେ ଆଲୋକ ତ। ଗୁ କହିଲେ ଅନ୍ଧାର, ଅନ୍ଧାର ରୁ କହିଲେ ଆଲୋକ ତ। ଅନ୍ଧାରକୁ ଯିଏ ଆଲୋକିତ କରେ, ସେ ଜନ ଗୁରୁ ବିଦିତ। ଗୁରୁ କହିଦେଲେ ଓଜନିଆ ଜାଣ, ଲଘୁ କହିଲେ ହାଲୁକା। ଗୁରୁ କହିଦେଲେ ଓଜନିଆ ଜାଣ, ଲଘୁ କହିଲେ ହାଲୁକା। ଲଘୁକୁ ଯେ ଜନ ଦେଇ ଗୁରୁ ଜ୍ଞାନ କରଇ ନିଜ ସମାନ, ସେ ତ ଗୁରୁ ବୋଲି ଜାଣ, ସେ ତ ଗୁରୁ ବୋଲି ଜାଣ। ଗୁରୁଙ୍କୁ ନ ଭାବ ମାଙ୍କଡ଼ ବାନର, ସେ ତ ଚଳନ୍ତି ଠାକୁର। ଗୁରୁ ମାତା ପିତା ଗୁରୁ ଜ୍ଞାନଦାତା, ଏ ଈଶ୍ୱର ସମାନ। ମାତା ଗୁରୁ ଆମ ଦେଇ ନିଜ ରକ୍ତ କରିଛି ଆମକୁ ଜନ୍ମ। ପିତା ଗୁରୁ ଆମ ଦେଇ ଯେ ଆହାର କରିଅଛି ଏତେ ବଡ଼। ଜ୍ଞାନ ଗୁରୁ ଆମ ଦେବତା ସମାନ, ଜ୍ଞାନ ଗୁରୁ ଆମ ଦେବତା ସମାନ, ଦେଇଛନ୍ତି ନିଜ ଜ୍ଞାନ। ଜ୍ଞାନ ଦେଇ ସିଏ କରନ୍ତି ଆମକୁ ସଂସାରେ ନିଜର ସମ। ସେପରି ଜନଙ୍କୁ ଯିଏ ଭୁଲି ଯାଏ, ସେ ତ ନିମକ ରାମ। ଗୁରୁଙ୍କୁ ସେବିଲେ ଶିଷ୍ୟର ବଡ଼ଇ, ଗୁରୁଙ୍କୁ ସେବିଲେ ଶିଷ୍ୟର ବଡ଼ଇ, ଆୟୁ ଯଶ ବିଦ୍ୟା ମାନ। ଏମାନଙ୍କୁ ସର୍ବେ କର ନାହିଁ କେବେ, ନିଜ ଠାରୁ କେବେ ପର। ଏମାନେ ତିନିହେ ହିତାକାଂକ୍ଷୀ ଜାଣ, ତାଙ୍କୁ କୋଟି କୋଟି ନମ। ଦୁନିଆରେ କେହି ନାହାନ୍ତି ପରେ, ଏ ଯାଏଁ ତାଙ୍କରି ସମ, ଏ ଯାଏଁ ତାଙ୍କରି ସମ।